ମହିଳା ଫୁଟବଲ ବିଶ୍ୱକପ୍, ସେଥିପାଇଁ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। 12,000 କ୍ଷମତା ବିଶିଷ୍ଟ କଳିଙ୍ଗ ଷ୍ଟାଡିୟମକୁ ସମ୍ବଲପୁରୀ ବସ୍ତ୍ରରେ ରଙ୍ଗରେ ରଙ୍ଗୀନ କରାଯାଇଛି। ଲାଲ, ସବୁଜ, ଧଳା ପ୍ରିଣ୍ଟରେ ସିଟ୍ ଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ଏହା ସହିତ ଭୁବନେଶ୍ୱରରେ ବିଭିନ୍ନ ଛକରେ ଫୁଟବଲ ଫିଭର ଦେଖିବାକୁ ମିଳିଛି। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ମୁହାଁମୁହିଁ ହେବେ। ଅପରାହ୍ନ 4:30ରେ ଏହି ମ୍ୟାଚ୍ ଖେଳାଯିବ। ସେହିପରି ସନ୍ଧ୍ୟା 8ଟାରେ ଭାରତ ଏବଂ ଆମେରିକା ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ। ସେପଟେ ଫୁଟବଲ ବିଶ୍ୱକପ୍ ପାଇଁ ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିଛି କଳିଙ୍ଗ ଷ୍ଟାଡିୟମ। ଏଥିପାଇଁ ଭୁବନେଶ୍ୱର ଡିସିପିଙ୍କ ସମେତ 6 ଅତିରିକ୍ତ ଡିସିପି, 14 ଏସ୍ପି, 30 ଇନ୍ସପେକ୍ଟର, 100 ଅଧିକାରୀଙ୍କ ସହିତ 15 ପ୍ଲାଟୁନ୍ ଫୋର୍ସ ଷ୍ଟାଡିୟମରେ ମୁତୟନ ହୋଇଛନ୍ତି। ପାର୍କିଂ ଏବଂ ଟ୍ରାଫିକକୁ ପରିଚାଳନା କରିବା ସହିତ ଖେଳାଳିଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଆଜି ଦୁଇଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆସନ୍ତା 14 ଏବଂ 17 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଆଜିଠୁ ରାଜଧାନୀରେ ଫୁଟବଲ ଫିଭର, କେମିତି କଣ ସଜାଯାଇଛି ଏବଂ କେମିତି ଦେଖୁଛନ୍ତି ପ୍ରସ୍ତୁତିକୁ, ଆଉ ସନ୍ଧ୍ୟାରେ ଆରମ୍ଭ ହେବ ଖେଳ?
ଦେଖନ୍ତୁ, ଭୁବନେଶ୍ୱର ଏବେ ଗୋଟେ ନୂଆ ପରିଚୟ ପାଇଛି। ସେ ନୂଆ ପରିଚୟଟା ହେଉଛି ଏଠି କ୍ରୀଡ଼ାର ମହାକୁମ୍ଭମାନ ଆୟୋଜନ ହେଉଛି। ହକି ବିଶ୍ୱକପ୍ ହଉ କିମ୍ବା ଏସିଆନ୍ ଗେମ୍ସ ହଉ ଏବଂ ଅନ୍ୟାନ୍ୟ ଆମେ କହିପାରିବା ପ୍ରୋ ହକି ଲିଗ୍ ହଉ, ଏସବୁ ମ୍ୟାଚ୍ ଗୁଡ଼ିକ ପୂର୍ବରୁ ସଫଳତାର ସହ ଆୟୋଜିତ ହୋଇସାରିଥିବା ବେଳେ ଆଜିଠାରୁ ଆରମ୍ଭ ହେଉଛି FIFA Under 17 Women's Football World Cup। ଏହି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତରେ ପ୍ରଥମ ଥର ପାଇଁ ଫିଫାର କୌଣସି ଏକ ଟୁର୍ଣ୍ଣାମେଣ୍ଟ, ଅଫିସିଆଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯାଉଛି। ଏବଂ ସବୁଠୁ ଆହୁରି ଗର୍ବର କଥା ଯେ ଏଇ ପ୍ରଥମ ଥର ଅଫିସିଆଲ ଟୁର୍ଣ୍ଣାମେଣ୍ଟ ବା ୱାର୍ଲଡ କପ୍ ଭିତରେ ଓଡ଼ିଶା ଭୁବନେଶ୍ୱର ଆସୁଛି, ଯାହା ସବୁଠାରୁ ବଡ଼ କଥା। କାରଣ ଆପଣ ଜାଣିଛନ୍ତି, ଦେଶରେ ହେଉଛି କୋଲକାତା ବା ୱେଷ୍ଟବେଙ୍ଗଲ ହେଉଛି ସବୁଠାରୁ ବଡ଼ ହବ୍ ଫୁଟବଲର କୁହାଯାଏ। ସେଇଭଳି ଭାବେ ଗୋଆ ହେଉଛି ସେକେଣ୍ଡ ହବ୍। ଏଇ ଦୁଇଟି ରାଜ୍ୟ ଫୁଟବଲର ଅଧିକ କ୍ରେଜ୍ ଥାଏ ଏବଂ ଏଠି ଦର୍ଶକ ଫୁଟବଲର ସବୁଠୁ ଅଧିକ ଥାନ୍ତି। ଏହା ସତ୍ତ୍ୱେ ମଧ୍ୟ ଏଇ ଦୁଇଟି ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଏଇ ଅଣ୍ଡର 17 ୱିମେନ୍ ଫୁଟବଲ ଆୟୋଜନ କରିବାରେ ସଫଳ ହୋଇଛି। ଏବଂ କନଭିନ୍ସିଂ ପାର୍ଟ ହେଉଛି ଯେ ରାଜ୍ୟ ସରକାର ଫିଫାକୁ ସେତିକି କନଭିନ୍ସ କରିପାରିଛନ୍ତି ଯେ ୱେଷ୍ଟବେଙ୍ଗଲ ଏବଂ ଗୋଆ ଅପେକ୍ଷା ଓଡ଼ିଶା ସବୁଠୁ ଭଲ ଭେନ୍ୟୁ ହେବ। ଆମେ ଭେନ୍ୟୁର କଥା କହୁଛୁ, ଆମେ ଦର୍ଶକଙ୍କ ଆଗ୍ରହ କିମ୍ବା ସେ ମାହୋଲ କଥା ଯେତିକି ନ କହୁଛୁ, ଭେନ୍ୟୁ କଥା କହୁଛୁ। ତେଣୁ ଏଇଟା ହେବା ପରେ, ଏଇଟା ତ ବହୁତ ଆଗରୁ ପ୍ଲାନିଂ ହୋଇସାରିଥିଲା, କିନ୍ତୁ କୋଭିଡ ଯୋଗୁଁ ଧୀରେ ଧୀରେ ପୋଷ୍ଟପୋଣ୍ଡ ହେଇଥିଲା। ଗର୍ବର କଥା, ଆଜିଠାରୁ ଆରମ୍ଭ ହେଉଛି। ମୁଁ ମୋ ସହଯୋଗୀ ପୃଥ୍ୱୀରାଜକୁ କହିବି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ଟିକେ ଦେଖେଇବେ। ଆମେ ତ ମ୍ୟାଚ୍ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ କଥା ଯଦି କହିବା, ଆପଣ ଦେଖିସାରିଥିବେ ଯେ ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ କେଉଁଭଳି ଭାବେ ସଜେଇ ହୋଇଛି। ଯେମିତି ତପସ୍ୱିନୀ ଆପଣ କହୁଥିଲେ ଯେ ଆମର ସମ୍ପୂର୍ଣ୍ଣ ଓଡ଼ିଆ ର କଳା, ତା ସହିତ ହେଉଛି ପରମ୍ପରା, ଏସବୁ ଝଲକ ଦେଖାଯାଇଛି। ଏସବୁ ଭିତରେ ଯଦି କଳା କଥା କହିବାକୁ ଯିବା, ଷ୍ଟାଡିୟମର ଯେଉଁ ସିଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ସମ୍ବଲପୁରୀ ଶାଢ଼ୀରେ ଯେଉଁ ଡିଜାଇନ ରହେ ତାକୁ ସେଇଭଳି ଭାବେ ସଜେଇ ଦିଆଯାଇଛି। ଏବଂ ଦର୍ଶକମାନଙ୍କ ପାଇଁ ମଧ୍ୟ ଟିକେଟ୍ ଓପନ୍ ଗ୍ୟାଲେରୀ, ଓପନ୍ କାଉଣ୍ଟରରେ ବିକ୍ରି କରାଯାଉଛି, ଅନଲାଇନ୍ ବିକ୍ରି କରାଯାଉଛି। ଏବଂ ପୁରା ଷ୍ଟାଡିୟମକୁ ବର୍ତ୍ତମାନ ପୁଲିସ କଷ୍ଟଡିରେ ରଖାଯାଇଛି, ପୁରା ସିକ୍ୟୁରିଟି, ହାଇ ସିକ୍ୟୁରିଟି ପାଇଁ। କେବଳ ଅଥରାଇଜଡ ହେଉଛି ପାସ୍ ହୋଲ୍ଡର ମାନଙ୍କୁ ହିଁ ପରମିଶନ ମିଳିବ। ତା ସହିତ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଓପନ୍ ଟିକେଟ୍ କାଟିକି, ଅନଲାଇନ୍ ଟିକେଟ୍ କାଟିକି ମଧ୍ୟ ଯାଇପାରିବେ। ତେଣୁ ଆଜିର ଖେଳକୁ ନେଇକି ସମସ୍ତେ ଉତ୍ସାହିତ। ଜାତୀୟ ଗଣମାଧ୍ୟମର ମଧ୍ୟ ଏଠାରେ ଧୀରେ ଧୀରେ ଭିଡ଼ ଦେଖିବାକୁ ମିଳିଛି ଏବଂ ଏସବୁ ଭିତରେ ମ୍ୟାଚ୍ ଆରମ୍ଭ ହେବ। ଦେଖନ୍ତୁ, ତିନୋଟି ଡେଟ୍ରେ ମ୍ୟାଚ୍ ଅଛି। ଗୋଟିଏ ହେଉଛି 11 ତାରିଖ, ଗୋଟିଏ ହେଉଛି 14 ତାରିଖ, ଗୋଟିଏ ହେଉଛି 17 ତାରିଖ। ଏବଂ ତିନୋଟି ଡେଟ୍ରେ ମୋଟ 6ଟି ମ୍ୟାଚ୍ ଖେଳାଯିବ। 6ଟି ମ୍ୟାଚ୍ ଭିତରୁ ଆଜିର ପ୍ରଥମ ମ୍ୟାଚ୍ 11 ଯୋଉଟା ଉଦ୍ଘାଟନୀ ହେବ, ସେଇଟା ମୋରକ୍କୋ ଭର୍ସେସ୍ ବ୍ରାଜିଲ 4:30ରେ ଅଛି। ଏହାପରେ ଇଣ୍ଡିଆ ଭର୍ସେସ୍ ୟୁଏସ୍ଏ ଅଛି। ସେଇଭଳି ଭାବେ 14 ତାରିଖରେ ବ୍ରାଜିଲ ଭର୍ସେସ୍ ୟୁଏସ୍ଏ ଏବଂ ଇଣ୍ଡିଆ ଭର୍ସେସ୍ ମରକ୍କୋ ଅଛି। 17 ତାରିଖରେ ନାଇଜେରିଆ ଭର୍ସେସ୍ ଚିଲି ଏବଂ ବ୍ରାଜିଲ ଭର୍ସେସ୍ ଇଣ୍ଡିଆ ଅଛି। ତେଣୁ ତିନୋଟି ଯାକ ଡେଟ୍ରେ ଇଣ୍ଡିଆର ମ୍ୟାଚ୍ ଅଛି, ଯାହାକୁ ନେଇକି ଅଧିକ ଆଗ୍ରହ ଦେଖିବାକୁ ମିଳିବ। କେବଳ କଳିଙ୍ଗ ଷ୍ଟାଡିୟମ ନୁହେଁ, କଳିଙ୍ଗ ଷ୍ଟାଡିୟମକୁ ଛାଡ଼ିଦେଲେ ମହାରାଷ୍ଟ୍ରର ନଭି ମୁମ୍ବାଇ ଏବଂ ଗୋଆରେ ମଧ୍ୟ ସମାନ ମ୍ୟାଚ୍ ଆୟୋଜନ କରାଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଫୁଟବଲ ଫିଭରରେ ଭୁବନେଶ୍ୱର କମ୍ପିବ ଏବଂ ସମସ୍ତଙ୍କର ଆଗ୍ରହ ରହିଛି। ସବୁ ଦେଶର ପ୍ଲେୟାର ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ଖୁବ୍ ଆତିଥେୟତା ପ୍ରଦାନ କରାଯାଇଛି। ହୋଟେଲରେ ରହିଛନ୍ତି ସେମାନେ, ଗତ 4 ଦିନ ହେଲା ଏଠି ପ୍ରାକ୍ଟିସ୍ କରୁଛନ୍ତି ଏବଂ ପାଣିପାଗ ସହିତ ଆକ୍ଲିମେଟାଇଜ୍ ହେଉଛନ୍ତି, ଯାହାଫଳରେ ଭୁବନେଶ୍ୱର ପାଣିପାଗ ସେମାନଙ୍କ ପାଇଁ, ଆପଣ ଜାଣନ୍ତି ଭୁବନେଶ୍ୱର ପାଣିପାଗ ଗୋଟେ ହ୍ୟୁମିଡିଟି ଥାଏ, ଟେମ୍ପରେଚର ଥାଏ ଏବଂ ଗୋଟେ ମିକ୍ସ ହେଇକି ଥାଏ। ଏବେ ଆପଣ ପରିବେଶ ଏବଂ ପାଣିପାଗ ପରିବର୍ତ୍ତନ ହେଉଥିବାରୁ ଏହାର ଅନେକ ମାତ୍ରାରେ ପ୍ରଭାବ ପଡ଼ିବାର ରହିଛି। ତେଣୁ ଯେଉଁ ଫରେନ୍ ପ୍ଲେୟାର ଆସୁଛନ୍ତି, ଯେଉଁମାନେ ବିଶେଷ କରିକି ୟୁରୋପିଆନ୍ ପ୍ଲେୟାର, ସେମାନଙ୍କ ପାଇଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଆକ୍ଲିମେଟାଇଜ୍ ହେବା ବା ବାତାନୁକୂଳ ହେବା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ଆଗତରା ଆସି ପହଞ୍ଚି ଯାଇଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଆଶା କରାଯାଉଛି ମ୍ୟାଚ୍ ଖୁବ୍ ଜମିବ, ଲୋକମାନେ, ଦର୍ଶକମାନେ, ଫୁଟବଲ ପ୍ରେମୀମାନେ ଏନ୍ଜୟ କରିବେ।
ନିଶ୍ଚୟ ରାଜେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ଯେହେତୁ ଆଜି ଆମ ଓଡ଼ିଶାର ଆୟୋଜନ ହେଉଛି ଏବଂ ଭୁବନେଶ୍ୱର ଗୋଟେ ଖେଳ ପାଇଁ ଗୋଟେ କୁମ୍ଭ ବନି ସାରିଲାଣି ଏବଂ ଯେତେବେଳେ ଓଡ଼ିଶାରେ ଖେଳ ଆୟୋଜନ କରାଯାଉଛି, କେମିତି ବାହାର ଦେଶରୁ ଆସିଥିବା ଖେଳାଳି ହୁଅନ୍ତୁ କିମ୍ବା ଦର୍ଶକ ହୁଅନ୍ତୁ, ଓଡ଼ିଶାର ଛାପକୁ ଦେଖିବେ, ଓଡ଼ିଶାର କ'ଣ ରହିଛି ରୀତିନୀତି ପରମ୍ପରା ଝଲକ ପାଇଁ ସେଥିପାଇଁ ଦୃଶ୍ୟ ସବୁ ଦିଆଯାଏ। ଯେମିତି ଆଜି କଳିଙ୍ଗ ଷ୍ଟାଡିୟମକୁ ପୁରା ସମ୍ବଲପୁରୀ ଶାଢ଼ୀର ଯେଉଁ ଡିଜାଇନ ଥାଏ, ସେ ଡିଜାଇନର ରୂପ ଦିଆଯାଇଛି। ସେମିତି ଯଦି ଦର୍ଶକଙ୍କ କଥା କହିବା, ଦେଖନ୍ତୁ, ଓଡ଼ିଶା ଲୋକଙ୍କର ରୁଚି ବି ବଦଳୁଛି। ପୂର୍ବରୁ ଆମେ ଦେଖିଥିଲେ ଗୋଟିଏ ଓଡ଼ିଆ ଫିଲ୍ମ ଯଦି ହଲ୍କୁ ଆସୁଥିଲା, ଖଚାଖଚ ଭିଡ଼, ଆଉ ଯେଉଁଠି ଖେଳ ହୋଇଥିବ କେହି ନଥାନ୍ତି, କେବଳ ପ୍ଲେୟର ମାନେ ଖେଳିଥାନ୍ତି ଏବଂ କିଛି ମାତ୍ରା ଲୋକ। କିନ୍ତୁ ବର୍ତ୍ତମାନ ଲୋକଙ୍କ ରୁଚି ବଦଳିଲାଣି, ଓଡ଼ିଆ ଫିଲ୍ମ ପ୍ରତି ଆଉ ମନ ଛାଡ଼ିଗଲାଣି। କିନ୍ତୁ କୌଣସି ବି ଖେଳ ଆୟୋଜନ ହେଉ, ସେ ଫୁଟବଲ ହେଉ, କ୍ରିକେଟ ହେଉ କିମ୍ବା ହକି ହେଉ କିମ୍ବା କବାଡ଼ି ବି ହେଉ, ଖେଳ ହେଲା ମାନେ ଏବେ ଖଚାଖଚ ଭିଡ଼ ଦର୍ଶକଙ୍କର।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆଗରୁ ଭାରତୀୟ ଏବଂ ଓଡ଼ିଆଙ୍କର ଗୋଟିଏ ରୁଚି ଥିଲା ତା କ୍ରିକେଟ। ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରିକେଟ ବାରବାଟୀରେ ହୁଏ, ସେତେବେଳେ କ'ଣ ଅବସ୍ଥା ହୁଏ ଆପଣ ଜାଣନ୍ତି, ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ପ୍ରଥମେ ହକି ୱାର୍ଲଡ କପ୍ ହେଲା, ତାପରେ ହକି ପ୍ରୋ ଲିଗ୍ ହେଲା, ଏହାପରେ ହେଉଛି ଏସିଆନ୍ ଗେମ୍ସ ହେଲା, ତେଣୁ ଧୀରେ ଧୀରେ ଲୋକ ଏବେ ଆଥଲେଟ୍ ପ୍ରତି ମନ ବଳେଇଲେଣି ଏବଂ ଏସବୁ ଭିତରେ ଫୁଟବଲ ମ୍ୟାଚ୍ ମଧ୍ୟ ଅନେକ ଥର ଆୟୋଜନ ହେଇଛି ସଫଳତାର ସହ। ରଗ୍ବିଠୁ ଆରମ୍ଭ କରିକି ଆପଣ ଯାହା ଦେଖିବେ, କୌଣସି ନା କୌଣସି ଖେଳରେ ଭାରତ ଓଡ଼ିଶା ସରକାରଙ୍କର ହେଉଛି ଏଥିରେ ଭାଗିଦାରୀ ରହିଛି। ଏସବୁ ଭିତରେ ଯେହେତୁ ଫୁଟବଲର ଟେଷ୍ଟ ଆଗରୁ ପାଇସାରିଛନ୍ତି ଏବଂ ଫୁଟବଲ ମଧ୍ୟ କିଛି ସୀମିତ ସଂଖ୍ୟକ ଦର୍ଶକ ଅଛନ୍ତି, ତାକୁ ଭଲ ପାଉଥିବା ଲୋକ ଅଛନ୍ତି। ଆଜି ଯେହେତୁ ଆରମ୍ଭ ହେଉଛି ହକି ୱାର୍ଲଡ କପ୍, ଏ ନେଇ ଲୋକଙ୍କ ଭିତରେ ଆଗ୍ରହ ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ଆହୁରି ଟିକେ ୟାକୁ ବ୍ରାଣ୍ଡିଂ କରାଯିବ ଏବଂ ଏହାକୁ ଆହୁରି ଟିକେ ଗଣମାଧ୍ୟମରେ ପ୍ରସାରିତ କରାଯିବ ଏବଂ ଲୋକଙ୍କୁ ଜଣେଇ ଦିଆଯିବ ଯେ ବାସ୍ତବରେ ଏଠି ହେଉଛି କ'ଣ, ଗୋଟିଏ ଦୁଇଟି ମ୍ୟାଚ୍ ପରେ ଆମେ ଅନୁମାନ କରିବା ନେକ୍ସଟ ଡେଟ୍ ଯେଉଁଠି ଅଛି ଲୋକମାନେ ଆଗ୍ରହ ପ୍ରକାଶ କରିବେ। କାରଣ ଟିକେଟ୍ ବହୁତ ନୋମିନାଲ ରଖାଯାଇଛି, ସମସ୍ତଙ୍କୁ ଏଥିରେ welcome କରାଯାଇଛି। ଆଶା କରିବା ଲୋକମାନେ ଏଠି ବସିକି ଦେଖିପାରିବେ। ବିଶେଷ କରିକି ଯେଉଁମାନେ ସ୍ପୋର୍ଟସ ରିଲେଟେଡ୍ ସ୍ପୋର୍ଟସ ହଷ୍ଟେଲର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ତ ଆସିବେ, ସାଧାରଣ ଲୋକଙ୍କର ମଧ୍ୟ ଏଥିରେ ଉପସ୍ଥାପନା ରହୁ, ଯାହାଫଳରେ ସଫଳ ଆୟୋଜନ ସହ ଦର୍ଶକ।
ନିଶ୍ଚିତ ଭାବେ ଗୋଟିଏ ପଟେ ଖେଳାଳି ବି ତୟାର ଅଛନ୍ତି ମଇଦାନକୁ ଓହ୍ଲାଇବା ପାଇଁ, ଅନ୍ୟପଟେ ପ୍ରସ୍ତୁତି ସବୁ ଶେଷ। ଆଉ ରାଜ୍ୟ ସରକାରଙ୍କର ଏଭଳି ପ୍ରୟାସ ଆମ ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଖେଳ ପ୍ରତି ଅଧିକ ଆକୃଷ୍ଟ କରାଇବ ଆଉ ଓଡ଼ିଶାରୁ ମଧ୍ୟ ବିଭିନ୍ନ ସ୍ତରରେ ଖେଳାଳି ମଧ୍ୟ ବାହାରିବେ ଆଶା କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।